କାଶ୍ମୀରରେ ଯେଉଁ ଘଟଣା ଘଟିଛି, ଯେଉଁ ବର୍ବର କାଣ୍ଡ ଆମେ ଦେଖିଲେ, କେଉଁଠି ନା କେଉଁଠି ସେଇ ଦିନଠୁ ନିଜ ନିଦର ହଜିଯାଇଛି। ଆଉ ଗୋଟେ ମଣିଷ ଯେତେବେଳେ ଗୋଟେ ବୁଲିବା ପାଇଁ ଯାଏ ତା ପରିବାର ସାଙ୍ଗରେ, କେତେ ଖୁସି, କେତେ ସୁନ୍ଦର ମାହୋଲ ଥାଏ। କିଏ ହନିମୁନ୍ କରିବା ପାଇଁ ଯାଇଥାଏ, କିଏ ତା ଜୀବନର ସବୁ ସଞ୍ଚୟକୁ ନେଇକି ତା ପରିବାରକୁ ନେଇକି ବୁଲିବା ପାଇଁ ଯାଇଥାଏ। ଆଉ ସେଇଟା ପୁଣି ଭୂସ୍ୱର୍ଗ କାଶ୍ମୀର, ସେଇଭଳିଆ ଜାଗାରେ ଯେତେବେଳେ ଏଇଭଳି ଗୋଟେ ଘଟଣା ଘଟେ, ସେତେବେଳେ କେଉଁଠି ନା କେଉଁଠି ଖାଲି କାଶ୍ମୀର ନୁହେଁ, ସାରା ଭାରତ ପାଇଁ ସେଇଟା ଗୋଟେ ବହୁତ ବଡ଼ ଦୁଃଖ ଆଉ ଏମିତି ଗୋଟେ ଚିନ୍ତା, ଯେଉଁଟା କେଉଁଠି ନା କେଉଁଠି ମନକୁ ଆସୁଛି କି ସେଇ ବ୍ୟକ୍ତିମାନେ କିଏ ଯେଉଁମାନେ ରାକ୍ଷସ ପାଲଟିଛନ୍ତି ଆମ ଭାରତକୁ ବଦନାମ କରିବା ପାଇଁ, ଆମ କାଶ୍ମୀରକୁ ବଦନାମ କରିବା ପାଇଁ। ଆଉ ସେଇ ରାକ୍ଷସମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ତାଙ୍କର ଉପଯୁକ୍ତ ଦଣ୍ଡ ଦେବା ପାଇଁ ଆମ ଭାରତ ସେନା ଯେଉଁ ଭଳିଆ ଅଣ୍ଟା ଭିଡ଼ୁଛି, ଆଜି ଆମେ ସେଇ ତାକୁ ସମ୍ମାନ ଜଣାଇବା ପାଇଁ ସ୍ମାଇଲ୍ ପ୍ଲିଜ୍ ଟ୍ରଷ୍ଟ ତରଫରୁ ଏବଂ ଏନ୍ସିସିର ଗୋଟେ ଏତେ ସୁନ୍ଦର।